ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର।
ରାସ୍ତା କାମରେ ମହାଘୋଟାଲା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଗତେଶ୍ୱରପୁର ଠାରୁ ସାହାଡ଼ା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ରାସ୍ତା କାମରେ ମହାଘୋଟାଲା ଦେଖିବାକୁ ମିଳିଛି। ଏହି ରାସ୍ତା ଚାରୋଟି ପଞ୍ଚାୟତକୁ ସଂଯୋଗ କରୁଛି, ଯଥା ରାହାଣ, ବୋରିକିନା, ଗୋଡ଼ା ଏବଂ ଜାନକାଦେଇପୁର। ନିୟମ ଅନୁସାରେ ବାଲି, ଗୋଡ଼ି, ସିମେଣ୍ଟର ମିଶ୍ରଣ ନ ହେବାରୁ ଗ୍ରାମବାସୀମାନେ ରାସ୍ତା କାମ ବନ୍ଦ କରି ରଖିଥିଲେ। ସେହି ସମୟରେ ଆମ ପ୍ରତିନିଧି ସେଠାରେ ପହଞ୍ଚିଥିଲେ ଓ ଉପସ୍ଥିତ ଥିବା ଛଇଆ ବେହେରା ନାମକ କଣ୍ଟ୍ରାକ୍ଟର ସେଠାରୁ ପଳେଇ ଯାଇଥିଲେ। କିନ୍ତୁ ତା ଆଗ ଦିନ ଛଇଆ ବେହେରା ଉପସ୍ଥିତ ରହିଥିଲେ ହେଁ ତାଙ୍କୁ ଆମ ପ୍ରତିନିଧି କିଛି ପ୍ରଶ୍ନ ପଚାରିଥିଲେ, କିନ୍ତୁ ସେ ତାଙ୍କ ନିଜ ନାମ କହିବା ପାଇଁ ଅରାଜି ହୋଇଥିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଯନ୍ତ୍ରୀ ଓ ଠିକାଦାର ଉଭୟଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଛି। ସେଠାକାର ସ୍ଥାନୀୟ ଲୋକେ କାମ ବନ୍ଦ କରିଥିଲେ, କିନ୍ତୁ ସେଠିକାର ଲୋକଙ୍କୁ ଭିତିରିଆ ସିମେଣ୍ଟ ବସ୍ତା ଦେଇ ତାଙ୍କଠୁ ଟଙ୍କା ନେଇଥିବା ଅନୁମାନ କରାଯାଉଛି। ଛଇଆ ବେହେରା ଭଳି ଠିକାଦାର କେଉଁଭଳି ଭାବରେ ରାସ୍ତା କାମକୁ ସମ୍ପୂର୍ଣ୍ଣ କରୁଛନ୍ତି, ତାହା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସର୍ବସାଧାରଣରେ ଦାବି କରାଯାଉଛି।
ମୋ ନାଁ ରାଜେଶ ଦାସ, ଆମ ଘର ଗତେଶ୍ୱରପୁର ଗୋଡ଼ା ପଞ୍ଚାୟତ। ଆଜ୍ଞା, ଏଇଠି କାମ କାଲି 11ଟାରୁ ଷ୍ଟାର୍ଟ ହେଇଥିଲା। ଷ୍ଟାର୍ଟ ହେଲା ପରେ ଆମ ଗ୍ରାମବାସୀର କିଛି ଲୋକ ଆସି ଦେଖିଲେ। ପ୍ରଥମେ ଚେକ୍ କଲେ ଯେ ମେଟେରିଆଲ୍ କେମିତି କ'ଣ ୟୁଜ୍ କରାଯାଉଛି, ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ ହିସାବରେ କ'ଣ କ'ଣ ପଚରାଯାଉଛି। ଆମେ ତ ସେ ବିଷୟରେ ଜାଣିନୁ ନା। ଆମେ କଣ୍ଟ୍ରାକ୍ଟରଙ୍କ ସହିତ କଥାବାର୍ତ୍ତା ହେଲୁ। କଣ୍ଟ୍ରାକ୍ଟର ସହିତ କଥାବାର୍ତ୍ତା ହେଲା ପରେ କଣ୍ଟ୍ରାକ୍ଟର ଆମକୁ କହିଲେ ଯେ ଗୋଡ଼ି ବାଲା ଯେଉଁମାନେ ପକାଉଛନ୍ତି ତାଙ୍କୁ ଆମେ ପଚାରିଲୁ। କଣ୍ଟ୍ରାକ୍ଟର ଆସିବା ପୂର୍ବରୁ ଗୋଡ଼ି ବାଲା ଆସି ପହଞ୍ଚିଲେ। ମିଡ଼ିଆ ବାଲା ପହଞ୍ଚିଲା ଭିତରେ କଣ୍ଟ୍ରାକ୍ଟର ଆମର ପଳେଇଲେ। ପଳେଇଲା ପରେ ଆମେ ପଚାରିଲୁ କ'ଣ ପାଇଁ ହଠାତ୍ ପଳେଇଲା। ସେ କିଛି ବାହାନା କଲେ ଯେ ମୁଁ ରଡ଼ ପାଇଁ ଯିବି, ଏଠି ଗୋଡ଼ି ନାହିଁ, ଏମିତି କହିକି ପଳେଇଲା। SDO ବିଡ଼ିଓଙ୍କୁ ପଚରାଗଲା ଯେ ସେମାନେ କହିଲେ ଆମର ରିକ୍ରୁଟମେଣ୍ଟ ହିସାବରେ ଯେ 4 ବାଲି ଆଉ 6 ଗୋଡ଼ି, ଗୋଟେ ସିମେଣ୍ଟ ଦିଆଯାଉ ବୋଲି। ଆମେ ମିଡ଼ିଆ ଦ୍ୱାରା ଏଇ ଗୋଟେ ଜିନିଷ ଜଣାଇ ଯାଉଛୁ, ଆମେ ଯେଉଁ ଗ୍ରାମରେ ରହୁଛୁ, ଆମ ରୋଡ଼ କରାଯାଇଛି, ସେ ରୋଡ଼ କେମିତି ଭଲରେ ହଉ। ଆମେ 5 ଦିନ ରୋଡ଼ ଚାହୁଁନୁ। ଆମର ଯୁଗ ଯୁଗ ଯେମିତି ରୋଡ଼ଟେ ଭଲ କାମ ହେଇକିରି ଭଲ ଜିନିଷ, ଆମେ ସେତିକି ଚାହୁଁଛୁ।
ନାଁଟା? ସେଟା କେଉଁ ପଞ୍ଚାୟତରେ ଯାଉଛି?
ଗୋଡ଼ା ପଞ୍ଚାୟତ, ଗ୍ରାମ।
ଏ ଯେଉଁ ରାସ୍ତା ଚାଲିଛି, ଅନିୟମିତ ରାସ୍ତା, ତା ବିଷୟରେ କ'ଣ କହିବେ? ତ କଣ୍ଟ୍ରାକ୍ଟର ନାଁ କ'ଣ?
ଶୈଳେନ୍ଦ୍ର।
ଶୈଳେନ୍ଦ୍ର କ'ଣ ବେହେରା ନା କ'ଣ ଟାଇଟଲ୍
କରାହେଇଥିଲା, ସେ ଏବେ ବି ଫାଟିକିରି ମେଲା ହେଇଗଲାଣି। ଯେଉଁ ପିଚୁ କରାହେଇଥିଲା, ପିଚୁ ସବୁ ଗୋଡ଼ି ଯାକ ସବୁ ଉଠିଲାଣି। ବର୍ଷକରେ ଯଦି ଏଇ ପ୍ରକାର କାମ କରାଯାଏ, ତାହେଲେ କାର୍ଯ୍ୟଟା ଅତି ଅନିୟମିତ ଭାବରେ ସେମାନେ କାମ କରୁଛନ୍ତି।
ଏରସମାରୁ ପ୍ରୀତି ପ୍ରିୟଦର୍ଶିନୀ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।